କେନ୍ଦ୍ର କ୍ୟାବିନେଟ୍ରେ ସରକାର ନୂଆ ପେନ୍ସନ୍ ଯୋଜନା ଆଣିଛନ୍ତି। ଏହି ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଦ୍ୱାରା ସରକାରୀ କର୍ମଚାରୀ ଲାଭାନ୍ୱିତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକକ ପେନ୍ସନ୍ ଯୋଜନା ମାଧ୍ୟମରେ 10 ବର୍ଷ ଚାକିରି କରିଥିଲେ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବ। ପୂର୍ବରୁ ପୁରୁଣା ପେନ୍ସନ୍ ଯୋଜନା ରହିଥିଲା। ନୂଆ ପେନ୍ସନ୍ ଯୋଜନାକୁ ନେଇ ବିଭିନ୍ନ ରାଜ୍ୟ ମଧ୍ୟରେ ଅସଙ୍ଗତି ରହିଥିଲା। ସବୁ ରାଜ୍ୟର ମତାମତକୁ ଗ୍ରହଣ କରି ଏକକ ପେନ୍ସନ୍ ଯୋଜନା ଲାଗୁ କରାଯାଇଛି ବୋଲି ସେ କହିଛନ୍ତି।
ଭାରତ ସରକାରଙ୍କର ଯେଉଁ କର୍ମଚାରୀ ବନ୍ଧୁମାନେ ରିଟାୟାର୍ଡ ହେଉଥିଲେ, ବିଭିନ୍ନ ରାଜ୍ୟରେ ସରକାରୀ କର୍ମଚାରୀ ଭାଇ ଭଉଣୀମାନେ ରିଟାୟାରମେଣ୍ଟ ହେଲା ପରେ old pension scheme, new pension ସ୍କିମ୍ର ଗୋଟିଏ ଦ୍ୱନ୍ଦ୍ୱ କିଛି ବର୍ଷ ଧରିକି ଚାଲି ଆସିଥିଲା। ପୂର୍ବ UPA ସରକାର ସମୟରେ ହିଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବଦଳେଇକି ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିଲା। ଉଭୟ ନେଇକି ଦୁଇ ପ୍ରକାର ମତ ଥିଲା, ରାଜ୍ୟମାନଙ୍କ ଭିତରେ ବି ବିଭିନ୍ନ ମତ ଥିଲା। ଏ ସବୁକୁ ସାମ୍ନାକୁ ନେଇକି, ବିଚାରକୁ ନେଇକି ପ୍ରଧାନମନ୍ତ୍ରୀ ଗୋଟିଏ ଏକ୍ସପର୍ଟ କମିଟି ବସେଇଥିଲେ। ଏକ୍ସପର୍ଟ କମିଟି ଏ ଭିତରେ ତାର ନିର୍ଦ୍ଦେଶ, ତାର ରିପୋର୍ଟ ବି ଦେଇଥିଲା। ସେ ରିପୋର୍ଟ ଅନୁଯାୟୀ ବିଭିନ୍ନ ସଂଗଠନର କର୍ମଚାରୀ ୟୁନିୟନର ଅଧିକାରୀମାନଙ୍କର ବନ୍ଧୁମାନଙ୍କୁ ଜଏଣ୍ଟ କୋଅର୍ଡିନେସନ କମିଟି ସାଙ୍ଗରେ କଥାବାର୍ତ୍ତା କରିକି ନୂଆ ପଦ୍ଧତି ଲାଗୁ କରାଯିବ, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ମୁଁ ବି ଗତକାଲି କ୍ୟାବିନେଟ୍ରେ ତାକୁ ବୁଝୁଥିଲି। ମୋର ଯାହା ବୁଝା ପଡ଼ିଲା ଯେ ରିଟାୟାରମେଣ୍ଟର ଶେଷ ବର୍ଷର ଆଭରେଜ, 12 ମାସର ଆଭରେଜ ଦରମାର 50% ହିଁ ହେବ ପେନ୍ସନ୍। ଏ ପ୍ରକାର ଏକ ପ୍ରୋଗ୍ରେସିଭ ବ୍ୟବସ୍ଥା ଗତକାଲି ହିଁ କ୍ୟାବିନେଟ୍ ପାସ୍ କରିଛି। ଏଇଟା ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ। ବିଭିନ୍ନ ବର୍ଗରୁ ୟାକୁ ସ୍ୱାଗତ କରାଯାଇଛି, ୟାକୁ ଲୋକ ପସନ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦେଶବାସୀଙ୍କ ତରଫରୁ ବି ଧନ୍ୟବାଦ ଦେଉଛି, ଠିକ୍ ସମୟରେ ଏକ ସମ୍ବେଦନଶୀଳ ନିଷ୍ପତ୍ତି ଗ୍ରହଣ କରିଥିବାରୁ।